ଷ୍ଟୁଡେଣ୍ଟସ୍, ମୋ ନାଁ ହେଉଛି ସରୋଜ ରାଉତ, ମୁଁ ତୁମ ଇଂଲିଶ ଟିଚର। ଆଜି ପଢ଼ିବା କ୍ଲାସ୍ 7 ଓଡ଼ିଆ ମିଡ଼ିୟମ୍ ଇଂଲିଶର ଆଉ ଗୋଟେ ଚାପ୍ଟର, ଯେଉଁଟାକି ଗୋଟେ ପୋଏମ୍, ଯାହାର ନାଁ ହେଉଛି କବୱେବ୍ସ। କବୱେବ୍ସ ମାନେ କ'ଣ? କବୱେବ୍ସ କହିଲେ ବୁଢ଼ିଆଣୀ ଜାଲ। ସେଇ ଉପରେ ଏଇ କବିତାଟା ଲେଖାଯାଇଛି। ଷ୍ଟାର୍ଟ କରିବା। The long stretch of cobwebs, long stretch of cobwebs. Long stretch କ'ଣ? ଷ୍ଟ୍ରେଚ୍ ମାନେ ବିସ୍ତାରିତ, ଲଙ୍ଗ ମାନେ ଲମ୍ବା। ଲମ୍ବା ହେଇକି ବିସ୍ତାରିତ ହେଇଛି କ'ଣଟା? କବୱେବ୍ସ, ବୁଢ଼ିଆଣୀ ଜାଲଟା। ଅନ୍ ଟେଲିଫୋନ୍ ୱେୟାର୍ସ, ଟେଲିଫୋନ୍ରେ ଯେଉଁ ୱେୟାର ଲାଗିଥାଏ, ସେ ୱେୟାରରେ କ'ଣ ହେଇଛି? ବୁଢ଼ିଆଣୀ ଜାଲ ବିସ୍ତାରିତ ହେଇକି ଲାଗିଛି। ତାପରେ ଲୁକ୍ ହ୍ୱାଇଟ୍, କେମିତି ଦେଖାଯାଉଛି? ହ୍ୱାଇଟ୍ କଲର୍ର ଦେଖାଯାଉଛି। Like the weaver's unfinished clothes at the work site. Weavers, weavers କହିଲେ କିଏ? ଯେଉଁମାନେ ବୁଣାଳି, ତନ୍ତୀ। ତନ୍ତୀମାନେ ଯେମିତି ଅନଫିନିଶ୍ଡ, ସେମାନେ ଯଦି କୌଣସି କପଡ଼ା ବୁଣୁଥିବେ, ତାକୁ ଅଧା ଅଧା ବୁଣିବା ପର୍ଯ୍ୟନ୍ତ ଯେମିତି ଦେଖାଯାଏ କିମ୍ବା ସମ୍ପୂର୍ଣ୍ଣ ବୁଣି ନଥାନ୍ତି ଯେମିତି ଦେଖାଯାଏ, ସେ କବୱେବ୍ ଗୁଡ଼ା ସେମିତି ଦେଖାଯାଉଛି। କେଉଁଠି ଦେଖାଯାଉଛି? ସତେ ଯେମିତି ଆଟ୍ the work site, ତାଙ୍କର ଯେଉଁମାନେ ବୁଣାଳିମାନେ ଯେଉଁଠି କାମ କରନ୍ତି, ସେମାନେ ଯେତେବେଳେ ସୂତାରୁ କପଡ଼ା ବନାନ୍ତି, ଯେତେବେଳେ ସୂତାରୁ ସମ୍ପୂର୍ଣ୍ଣ ରୂପେ କପଡ଼ା ବନା ହେଇନଥାଏ, ସେ ସମୟରେ ଯେମିତି ଦେଖାଯାଏ ସୂତା ଗୁଡ଼ା, ଏଇ ବୁଢ଼ିଆଣୀ ଜାଲ ସେମିତି ଦେଖାଯାଉଛି। କେଉଁଥିରେ? ଟେଲିଫୋନ୍ ୱେୟାରରେ ଯେତେବେଳେ ଲାଗିଛି ବୁଢ଼ିଆଣୀ ଜାଲ, ସେ ସେମିତି ଦେଖାଯାଉଛି, ହ୍ୱାଇଟ୍ କଲର୍ର ଦେଖାଯାଉଛି। Next line. The busy spiders with their ceaseless spindles. The busy spiders, spider ମାନେ ବ୍ୟସ୍ତ ଥାନ୍ତି। କେଉଁଥିରେ? With their ceaseless spindles. Ceaseless ମାନେ କ'ଣ? ରେଷ୍ଟଲେସ୍। ବିନା ରେଷ୍ଟରେ ସେମାନେ କ'ଣ କରନ୍ତି? ତାଙ୍କ ସ୍ପିଣ୍ଡଲ, ସ୍ପିଣ୍ଡଲ ମାନେ ତାକୁଡ଼ି। ତାକୁଡ଼ି କହିଲେ କ'ଣ? ଯେତେବେଳେ ତନ୍ତୀମାନେ ଯେତେବେଳେ ଅରଟରେ ସୂତା ବୁଣନ୍ତି, ସେଇ ସମୟରେ କ'ଣ ହୁଏ? ସେମାନେ ସ୍ପିଣ୍ଡିଲର ୟୁଜ୍ କରନ୍ତି, ତାକୁଡ଼ି ସେଇଟାକୁ କୁହାଯାଏ। ସେମିତି ସ୍ପାଇଡର ନିଜର ପାଟିରୁ ସେଇ ଜାଲ ଗୁଡ଼ାକୁ ସୃଷ୍ଟି କରୁଛି। ସେ ବ୍ୟସ୍ତ ଅଛି ଜାଲ ବୁଣିବାରେ। କେଉଁ ଜାଲ? ବୁଢ଼ିଆଣୀ ଜାଲ। ୱିଭ୍ ଡେ ଆଣ୍ଡ ନାଇଟ୍, ସକାଳେ ରାତିରେ, ଦିନ ରାତି ସେ କ'ଣ କରୁଛି? ବ୍ୟସ୍ତ ରହୁଛି ବୁଢ଼ିଆଣୀ ଜାଲ ବୁଣିବାରେ। କିଏ? ବୁଢ଼ିଆଣୀ। The setting sun, setting sun ମାନେ ଅସ୍ତଗାମୀ ସୂର୍ଯ୍ୟ। ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇଯାଉଛି, ତାପରେ କ'ଣ ହେଉଛି? Pours into them colours her rainbow bright. ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇଯାଉଛି, ସେତେବେଳେ କ'ଣ ହେଉଛି? ସୂର୍ଯ୍ୟଙ୍କ କିରଣ ପୋର୍ସ ଅନ୍ ଦେମ୍। ପୋର୍ସ ମାନେ କ'ଣ? ପୋର୍ସ ଇନ୍ ଟୁ ଦେମ୍ ମାନେ ଯେତେବେଳେ ବୁଢ଼ିଆଣୀ ଜାଲ ଉପରେ ପଡ଼ୁଛି, କଲର୍ସ ହର୍ ରେନବୋ ବ୍ରାଇଟ୍, ସେଇଟା କଲରଫୁଲ୍ ଦେଖାଯାଉଛି। କେଉଁଟା? ବୁଢ଼ିଆଣୀ ଜାଲଟା। ଯେତେବେଳେ ଅସ୍ତଗାମୀ ସୂର୍ଯ୍ୟଙ୍କ କିରଣ ବୁଢ଼ିଆଣୀ ଜାଲ ଉପରେ ପଡ଼ୁଛି, ସେ ବୁଢ଼ିଆଣୀ ଜାଲଟା ରଙ୍ଗୀନ ଦେଖାଯାଉଛି। ଆଉ କ'ଣ ଦେଖାଯାଉଛି? ରେନବୋ, ଇନ୍ଦ୍ରଧନୁ। ସତେ ଯେମିତି ଇନ୍ଦ୍ରଧନୁ ପଡ଼ିଛି। ତୁମେ କେବେ କେବେ ଦେଖିଥିବ, ବୁଢ଼ିଆଣୀ ଜାଲରେ ସନ୍ଧ୍ୟାବେଳେ ଯେତେବେଳେ ସୂର୍ଯ୍ୟ ଅସ୍ତ ଯାଆନ୍ତି, କିରଣ ପଡ଼େ, ସେଥିରେ ସାତ ରଙ୍ଗର କିରଣ ଦେଖାଯାଇଥାଏ। ସେଥିପାଇଁ ରାଇଟର କହୁଛନ୍ତି, ଯେତେବେଳେ ବୁଢ଼ିଆଣୀ ଜାଲ ଉପରେ ଅସ୍ତଗାମୀ ସୂର୍ଯ୍ୟଙ୍କ କିରଣ ପଡ଼ୁଛି, ସତେ ଯେମିତି ବୁଢ଼ିଆଣୀ ଜାଲ ଉପରେ ଇନ୍ଦ୍ରଧନୁ ପଡ଼ିଛି ବୋଲି ଦେଖାଯାଉଛି। But the moon turns them into magic white. କେଉଁ ଯେତେବେଳେ ଜହ୍ନ ଆଲୋକ ପଡ଼ୁଛି, ଜହ୍ନଙ୍କର ଆଲୋକ ପଡ଼ୁଛି, ସେତେବେଳେ ସବୁକିଛି ବୁଢ଼ିଆଣୀ ଜାଲ ସମ୍ପୂର୍ଣ୍ଣ ରୂପେ ଧଳା ଦେଖାଯାଉଛି। Next paragraph. The long stretch of cobwebs on telephone wires. Writer ଏଠି ପୁଣି ଲେଖିଛନ୍ତି, the long stretch of cobwebs on telephone wires. ଯେଉଁ ବିସ୍ତାରିତ ହେଇଥିବା ବୁଢ଼ିଆଣୀ ଜାଲ କେଉଁଠି ଥାଏ? ଯେତେବେଳେ ଟେଲିଫୋନ୍ ୱେୟାରରେ ଥାଏ, ଲୁକ୍ ହ୍ୱାଇଟ୍, କେମିତି ଦେଖାଯାଏ? ଧଳା ରଙ୍ଗର ଦେଖାଯାଏ। Like the weaver's unfinished clothes. ଯେମିତି ଗୋଟେ ବୁଣାଳି କପଡ଼ା ବୁଣିବାଳେ ସମ୍ପୂର୍ଣ୍ଣ ବୁଣି ନଥାଏ, ଯେମିତି ଦେଖାଯାଏ, ସେମିତି ବୁଢ଼ିଆଣୀ ଜାଲ ଗୁଡ଼ା ଦେଖାଯାଉଛି। ଆଟ୍ the work site, କେଉଁଠି? ଯେତେବେଳେ ତାର କାମରେ ଗୋଟେ ବୁଣାଳି ବା ତନ୍ତୀ ତା କାମରେ ବ୍ୟସ୍ତ ଥାଏ ଆଉ ସେ କପଡ଼ା ସମ୍ପୂର୍ଣ୍ଣ ରୂପେ ବନେଇ ନଥାଏ, ସେ ସୂତା ଗୁଡ଼ା ଯେମିତି ଦେଖାଯାଆନ୍ତି, ବୁଢ଼ିଆଣୀ ଜାଲ ମଧ୍ୟ ସେମିତି ଦେଖାଯାଉଛି।
ତ ଷ୍ଟୁଡେଣ୍ଟସ୍, ଏଇଠି ସରିଲା ଆଜିର ଏ ପୋଏମ୍, ଯାହାର ନାଁ ଥିଲା କବୱେବ୍ସ। ଆଶା କରୁଛି ତୁମକୁ ଏ ଭିଡ଼ିଓ ଭଲ ଲାଗିଥିବ। ଆଉ ଏଭଳି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଚାପ୍ଟର ଦେଖିବା ପାଇଁ LRNR କ୍ଲାସେସ୍କୁ ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ମୋତେ ବିଦାୟ ଦିଅ। ନମସ୍କାର।